ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋର ନମସ୍କାର। ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ଭଲରେ ଅଛି, ଆପଣମାନେ ନିଶ୍ଚୟ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ତ ଆଜି ମୁଁ ଅଲଗା ଏକ ଟପିକ୍ ନେଇ ଆସିଛି, ତାହା କ'ଣ ଆମେ ଜାଣିବା। ପୃଥିବୀରେ ଥିବା 10 ଗୋଟି ସବୁଠାରୁ ବଡ଼ ବଡ଼ ଚର୍ଚ୍ଚ ବିଷୟରେ ଆମେ ଜାଣିବା। ତାହା କେଉଁ କେଉଁ ସ୍ଥାନରେ ଅଛି ଏବଂ କେଉଁ ମସିହାରେ ସ୍ଥାପିତ ହୋଇଥିଲା, ପୁଣି ସପ୍ତାହରେ କେତେ ଲୋକ ଉପସ୍ଥିତ ହୋଇଥାନ୍ତି, ସେହି ବିଷୟରେ ଆମେ ଜାଣିବା। ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣଙ୍କ ନିକଟରେ ନୋଟିଫିକେସନ୍ ଯିବ, ତ ସେତେବେଳେ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆସନ୍ତୁ ଆମେ ଜାଣିବା। ପୃଥିବୀର 10ଟି ବଡ଼ ଚର୍ଚ୍ଚ ମଧ୍ୟରୁ 10 ନମ୍ବର ହେଉଛି ହିଲସଙ୍ଗ ଚର୍ଚ୍ଚ। ଏହା ଅଷ୍ଟ୍ରେଲିଆରେ ଅବସ୍ଥିତ। ଏହି ଚର୍ଚ୍ଚ 1983 ମସିହାରେ ସ୍ଥାପିତ ହୋଇଥିଲା। ପୁଣି ଏହି ଚର୍ଚ୍ଚରେ ସପ୍ତାହରେ 83,000 ଲୋକ ଉପସ୍ଥିତ ହୋଇଥାନ୍ତି। ପୁଣି 9 ନମ୍ବରରେ ରହିଛି ଦୁଇଟି ଚର୍ଚ୍ଚ। ପ୍ରଥମଟି ହେଲା ଲେଗୋନିଆ ବାପ୍ଟିଷ୍ଟ ଚର୍ଚ୍ଚ। ଏହା ବ୍ରାଜିଲରେ ଅବସ୍ଥିତ। ପୁଣି ଏହି ଚର୍ଚ୍ଚରେ ସପ୍ତାହରେ 50,000 ଲୋକ ଉପସ୍ଥିତ ହୋଇଥାନ୍ତି। ଦ୍ୱିତୀୟଟି ହେଲା ସିନେଗୋ ଫାଉଣ୍ଟେନ୍ ଚର୍ଚ୍ଚ। ଏହା ନାଇଜେରିଆରେ ଅବସ୍ଥିତ। ଏହି ଚର୍ଚ୍ଚ 1987 ମସିହାରେ ସ୍ଥାପିତ ହୋଇଥିଲା। ପୁଣି ଏହି ଚର୍ଚ୍ଚରେ ମଧ୍ୟ ସପ୍ତାହରେ 50,000 ଲୋକ ଉପସ୍ଥିତ ହୋଇଥାନ୍ତି। ପୁଣି 8 ନମ୍ବରରେ ରହିଛି ଫେଇଥ୍ ତାବାର୍ନିକାଲ ଚର୍ଚ୍ଚ। ଏହା ମଧ୍ୟ ନାଇଜେରିଆରେ ଅବସ୍ଥିତ। ଏହି ଚର୍ଚ୍ଚ 1943 ମସିହାରେ ସ୍ଥାପିତ ହୋଇଥିଲା। ପୁଣି ଏହି ଚର୍ଚ୍ଚରେ ସପ୍ତାହରେ 50,400 ଲୋକ ଉପସ୍ଥିତ ହୋଇଥାନ୍ତି। ପୁଣି 7 ନମ୍ବରରେ ରହିଛି ଲେକ୍ଆଉଟ୍ ଚର୍ଚ୍ଚ। ଏହା ହାଉଷ୍ଟନରେ ଅବସ୍ଥିତ। ଏହି ଚର୍ଚ୍ଚ 1969 ମସିହାରେ ସ୍ଥାପିତ ହୋଇଥିଲା। ପୁଣି ଏହି ଚର୍ଚ୍ଚରେ ସପ୍ତାହରେ 52,000 ଲୋକ ଉପସ୍ଥିତ ହୋଇଥାନ୍ତି। ପୁଣି 6 ନମ୍ବରରେ ରହିଛି ଭିକ୍ଟୋରିଆ ଖ୍ରୀଷ୍ଟିଆନ ଫେଲୋସିପ୍ ଚର୍ଚ୍ଚ। ଏହା ଫିଲିପାଇନ୍ସରେ ଅବସ୍ଥିତ। ଏହି ଚର୍ଚ୍ଚ 1984 ମସିହାରେ ସ୍ଥାପିତ ହୋଇଥିଲା। ଏହି ଚର୍ଚ୍ଚରେ ମଧ୍ୟ ସପ୍ତାହରେ 80,000 ଲୋକ ଉପସ୍ଥିତ ହୋଇଥାନ୍ତି। ପୁଣି 5 ନମ୍ବରରେ ରହିଛି ଅନକୁର ନରୁଲା ମିନିଷ୍ଟ୍ରି। ଏହା ଭାରତର ପଞ୍ଜାବରେ ଅବସ୍ଥିତ। ଏହି ଚର୍ଚ୍ଚ 2008ରେ ସ୍ଥାପିତ ହୋଇଥିଲା। ପୁଣି ଏହି ଚର୍ଚ୍ଚରେ ସପ୍ତାହରେ 1,18,000 ଲୋକ ଉପସ୍ଥିତ ହୋଇଥାନ୍ତି। ପୁଣି 4 ନମ୍ବରରେ ରହିଛି ଡିପିର ଖ୍ରୀଷ୍ଟିଆନ ମିନିଷ୍ଟ୍ରି। ଏହା ନାଇଜେରିଆର ଲାଗୋସରେ ଅବସ୍ଥିତ। ଏହି ଚର୍ଚ୍ଚ 1973 ମସିହାରେ ସ୍ଥାପିତ ହୋଇଥିଲା। ପୁଣି ଏହି ଚର୍ଚ୍ଚରେ ସପ୍ତାହରେ 1,20,000 ଲୋକ ଉପସ୍ଥିତ ହୋଇଥାନ୍ତି। ପୁଣି 3 ନମ୍ବରରେ ରହିଛି ଗ୍ରାହା ବେଥାନିଆ ନେଗେଡେନ୍ ଚର୍ଚ୍ଚ। ଏହା ଇଣ୍ଡୋନେସିଆର ଅବସ୍ଥିତ। ଏହି ଚର୍ଚ୍ଚ 1977 ମସିହାରେ ସ୍ଥାପିତ ହୋଇଥିଲା। ପୁଣି ଏହି ଚର୍ଚ୍ଚରେ ସପ୍ତାହରେ 1,40,000 ଲୋକ ଉପସ୍ଥିତ ହୋଇଥାନ୍ତି। ପୁଣି 2 ନମ୍ବରରେ ରହିଛି ବ୍ୟୁଟିଫୁଲ୍ ଗସ୍ପେଲ ଚର୍ଚ୍ଚ। ଏହା ସାଉଥ କୋରିଆରେ ଅବସ୍ଥିତ। ଏହି ଚର୍ଚ୍ଚ 1958 ମସିହାରେ ସ୍ଥାପିତ ହୋଇଥିଲା। ପୁଣି ଏହି ଚର୍ଚ୍ଚରେ ସପ୍ତାହରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ହୋଇଥାନ୍ତି। ପ୍ରଥମ ନମ୍ବରରେ ରହିଛି କାଲଭରି ଟେମ୍ପଲ। ଏହା ଭାରତର ହାଇଦ୍ରାବାଦରେ ଅବସ୍ଥିତ। ଏହି ଚର୍ଚ୍ଚ 2005 ମସିହାରେ ସ୍ଥାପିତ ହୋଇଥିଲା। ପୁଣି ଏହି ଚର୍ଚ୍ଚରେ ସପ୍ତାହରେ 3,50,000 ଲୋକ ଉପସ୍ଥିତ ହୋଇଥାନ୍ତି।